ବୁଢ଼ାପଙ୍କ ଅନୁଗୋଳ ଦିବ୍ୟଦର୍ଶନ ଜ୍ଞାନ ମନ୍ଦିରର 12ତମ ପ୍ରତିଷ୍ଠା ଦିବସ ତଥା ଶତାଧିକ ଭାଇ ଭଉଣୀମାନଙ୍କର ଦୀକ୍ଷାବାର୍ଷିକ ଅବସରରେ ନଗର ସଂକୀର୍ତ୍ତନ। ଅନୁଗୁଳ ଜିଲ୍ଲା ମରପାଳ ବ୍ଲକ ଅନ୍ତର୍ଗତ ବୁଢ଼ାପଙ୍କ ଗ୍ରାମ ନୂଆସାହି ଦିବ୍ୟଦର୍ଶନ ଜ୍ଞାନ ମନ୍ଦିରର 12ତମ ପ୍ରତିଷ୍ଠା ଦିବସ ତଥା ଶତାଧିକ ଭାଇ ଭଉଣୀମାନଙ୍କର ଦୀକ୍ଷାବାର୍ଷିକ ଅବସରରେ ନଗର ସଂକୀର୍ତ୍ତନ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଦୀକ୍ଷିତ ଗୁରୁ ଭାଇ ଓ ଭଉଣୀମାନେ ସକାଳୁ ଜ୍ଞାନ ମନ୍ଦିର ପରିସରକୁ ପରିଷ୍କାର ପରିଚ୍ଛନ୍ନ କରିବା ସହ ସୁସଜ୍ଜିତ କରିଥିଲେ। ଦିବା 3 ଘଟିକା ସମୟରେ ଗୁରୁ ଭାଇମାନେ ଆସି ନୂତନ ଭାବେ ଶତାଧିକ ନୂତନ ଗୁରୁ ଭାଇ ଭଉଣୀମାନଙ୍କୁ ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ ଦୀକ୍ଷା ପ୍ରଦାନ କରିଥିଲେ। ଦୀକ୍ଷା ଗ୍ରହଣ ସମାପ୍ତ ପରେ ନଗର ସଂକୀର୍ତ୍ତନ ଓ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପ୍ରାନ୍ତରୁ ଆସିଥିବା ଗୁରୁ ଭାଇ ଓ ଭଉଣୀମାନେ ଗୁରୁଙ୍କର ବାଣୀ ଓ ଆଧ୍ୟାତ୍ମିକ କଥାମୃତ ବର୍ଣ୍ଣନା କରିଥିଲେ। ଶେଷରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ପରେ ଦୀକ୍ଷାବାର୍ଷିକ ଉତ୍ସବ ସମାପନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିଶିଷ୍ଟ ଓ ବରିଷ୍ଠ ଗୁରୁ ଭାଇ ଓ ଭଉଣୀମାନେ ହେଲେ ରବୀନ୍ଦ୍ରନାଥ ମହାନ୍ତି ସଭାପତି, ହେମନ୍ତ କୁମାର ସାହୁ ସଭ୍ୟ ସେଣ୍ଟ୍ରାଲ କମିଟି, ଡକ୍ଟର ରଞ୍ଜିତ ସାହୁ ବରିଷ୍ଠ ଗୁରୁଭାଇ, ସମ୍ପଦ ମଙ୍ଗରାଜ ସଭାପତି ଭୁବନେଶ୍ୱର ଶାଖା, ନମିତା ଭଉଣୀ, ନଳିନୀ ଭଉଣୀ, ଗୋପୀନାଥ ଭାଇ, ବଳରାମ ପ୍ରସାଦ, ସୁଭାଷ ଭାଇ, ବଳରାମ ପ୍ରସାଦ, ମଙ୍ଗୁଳୁ ଭାଇ ଚୌରିଡିହ ଶାଖା, ମନ୍ଦୋଦରୀ ଭଉଣୀ ଚୌରିଡିହ ଶାଖା, ଅନୁପମା ଭଉଣୀ ଓ ପଙ୍କଜ ଭାଇ ପ୍ରମୁଖ ଉପସ୍ଥିତ ଥିଲେ।